ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନାସ୍ ପ୍ରାକ୍ଟିସ୍ର ଖ ବିଭାଗର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ କ ଖ ବିଭାଗ ସରିଥିଲା, ବର୍ତ୍ତମାନ ତାହେଲେ ଗ ବିଭାଗ ଠାରୁ ଆରମ୍ଭ କରିବା।
ପିଲାମାନେ, ଗ ବିଭାଗରେ କ'ଣ ଅଛି? ଗଣିତ। ତାହେଲେ 31 ନମ୍ବର କ'ଣ ଅଛି ପ୍ରଶ୍ନ ଦେଖ। ଗୋଟିଏ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ବିଦ୍ୟାଳୟର 539 ଜଣ ଛାତ୍ରଙ୍କୁ ଖେଳ ପଡ଼ିଆରେ ଛାତ୍ରମାନଙ୍କୁ ଏପରି ସଜାଇଲେ ଯେପରି ଧାଡ଼ି ସଂଖ୍ୟା ଓ ପ୍ରତ୍ୟେକ ଧାଡ଼ିର ଛାତ୍ର ସଂଖ୍ୟା ସମାନ ହେବ। ମାତ୍ର ଏପରି ସଜାଇବା ଦ୍ୱାରା ଦେଖାଗଲା 10 ଜଣ ଛାତ୍ର ବଳି ପଡ଼ିଲେ। ତେବେ ପ୍ରଥମ ଧାଡ଼ିରେ କେତେ ଜଣ ପିଲା ଥିଲେ? କ୍ରୀଡ଼ା ଶିକ୍ଷକ 539 ଜଣ ଛାତ୍ରଙ୍କୁ ଖେଳ ପଡ଼ିଆରେ ଛାତ୍ରମାନଙ୍କୁ ଏପରି ସଜାଇଲେ ଯେପରି ଧାଡ଼ି ସଂଖ୍ୟା ଓ ପ୍ରତ୍ୟେକ ଧାଡ଼ିର ଛାତ୍ର ସଂଖ୍ୟା ସମାନ ହେବ। ଏପରି ସଜାଇବା ଦ୍ୱାରା ଦେଖାଗଲା 10 ଜଣ ଛାତ୍ର ବଳି ପଡ଼ିଲେ। ତାହେଲେ ଆମେ କ'ଣ କରିବା ନା 539 ବିୟୋଗ 10 କରିବା। ତାହେଲେ କେତେ ହେଇଗଲା ନା 529। ତାହେଲେ ଆମେ କ'ଣ କରିବା ନା 529 ହରଣ କେତେ କରିବା ନା ଏଗୁଡ଼ା ଯେଉଁ ଉତ୍ତର ଦେଇଛି ଏଗୁଡ଼ାରେ ଗୋଟେ ଗୋଟେରେ ଆମେ ଦେଖିବା ହରଣ କରିକି ଯେ କଟୁଛି ନା ନାହିଁ। ଯେଉଁଥିରେ କଟିବ ସେଇଟା ହେବ ତାର ଠିକ୍ ଆନ୍ସର୍। ତାହେଲେ ଦେଖ, ମୁଁ ଏଗୁଡ଼ା 21ରେ 22ରେ ହରଣ କଲି କିନ୍ତୁ କଟୁନି। ତୁମେ ମଧ୍ୟ ହରଣ କରିକି ଦେଖିବ। ତାହେଲେ 23ରେ ଦେଖିବା। 23 ଦୁଣେ ପକାଇବା। 23 ଦୁଣେ କେତେ ନା 46। 9କୁ 9, 2ରୁ 6 ଯିବନି, ଉଠା 1 10, 12ରୁ 6 ଗଲେ 6, 4 4 କଟିଗଲା। ତାହେଲେ କେତେ ହେଲା? 69। 23 ତିରି ପକାଇବା। 23 ତିରି କେତେ? 69, କଟିଗଲା। ତାହେଲେ ଏ ରାଇଟ୍ ଆନ୍ସର୍ ହେବ କେତେ? 23। ତାହେଲେ ରାଇଟ୍ ଆନ୍ସର୍ ହେଲା ଅପସନ୍ ଗ, ଏଇଟା ହେବ ରାଇଟ୍ ଆନ୍ସର୍।
32 ନମ୍ବର ଦେଖ, ଦତ୍ତ ଚିତ୍ରରେ ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ? ଦେଖ, ଏଠି ଯେଉଁ ଦେଇଛି ଏ ଏକ୍ସ ଯେଉଁ ରହିଛି କାହାର ଉଚ୍ଚତା ରହିଛି ନା ଏ ବି ଡି ତାର ରହିଛି। ତାହେଲେ ସେଇ ଚିତ୍ର ନେବା, ତାହେଲେ ଏ ଏକ୍ସର ଉଚ୍ଚତା ସେଠାରେ ରହିଛି ତ୍ରିଭୁଜ ଏ ବି ଡି। ତାପରେ ଏ ସି ଡି ନେବା, ଏହା ଏକ ସ୍ଥୂଳକୋଣୀ ତ୍ରିଭୁଜ। ତୁମେ ଜାଣିଛ ସ୍ଥୂଳକୋଣୀ ତ୍ରିଭୁଜର ଉଚ୍ଚତା ସ୍ଥୂଳକୋଣୀ ତ୍ରିଭୁଜର ବାହାରେ ହେବ କେତେ ନା ଏ ଏକ୍ସଟା ବାହାରେ ରହିବ। ତାପରେ ଦେଖ, ଏ ବି ସି ତ୍ରିଭୁଜ, ଏହାର ମଧ୍ୟ ଏ ଏକ୍ସ ଉଚ୍ଚତା ଅଛି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 33 ନମ୍ବର ଦେଖ କ'ଣ ଅଛି। ଏ ବି ସି ଡି ସାମାନ୍ତରିକ ଚିତ୍ରରେ ବି କୋଣ 2x plus 30ର ହଲ୍ ଡିଗ୍ରୀ, ସି କୋଣ ସମାନ 3x plus 20ର ହଲ୍ ଡିଗ୍ରୀ ହେଲେ ଡି କୋଣର ପରିମାଣ କେତେ? ତାହେଲେ ଗୋଟିଏ ଚତୁର୍ଭୁଜର ଚାରି କୋଣର ସମଷ୍ଟି ହେଉଛି କେତେ ନା 360 ଡିଗ୍ରୀ। ଏହା ଏକ ସାମାନ୍ତରିକ ଚିତ୍ର। ଏ କୋଣର ପରିମାଣ ସେ କୋଣ ସହ ସମାନ। ତାହେଲେ ଏ କୋଣ ସହ ଡି କୋଣ ସମାନ।
ବି କୋଣ ଯୁକ୍ତ ସି କୋଣ ମିଶି କେତେ ହେଇଯାଉଛି? 180 ଡିଗ୍ରୀ। ତାହେଲେ ବି କୋଣର ପରିମାଣ କେତେ ଦେଇଛି ଦେଖ ଏଠି ନା 2x plus 30 ଯୁକ୍ତ ସି କୋଣର ପରିମାଣ ଦେଇଛି କେତେ? 3x plus 20 ସମାନ କେତେ? 180 ଡିଗ୍ରୀ। ତାହେଲେ 5x, ଦେଖ ଏଠି 2x, ଏଟା 3x, ତାକୁ ଦୁଇଟାକୁ ଆମେ ମିଶାଇ ଦେବା, କେତେ ହେଇଯାଉଛି? 5x। 5x plus 30 ଆଉ 20 ତାକୁ ବି ଯୋଗ କରିଦେବା। 30 20 କେତେ ହେଇଗଲା? 50। ତାହେଲେ 5x plus 50 is equal to 180 degree. ତାହେଲେ 5x is equal to 180 degree minus କେତେ କରିବା ନା 50। ତାହେଲେ ସମାନ କେତେ ହେଇଯାଉଛି? 180 ଡିଗ୍ରୀରୁ 50 ଗଲେ 130 degree. X is equal to 130 degree ବିଭକ୍ତ 5 ସମାନ କେତେ ହେଇଗଲା? 5ରେ କାଟିଦେଲେ 5 ଦୁଣେ 10, 5 6 30, 26 ବାହାରିଲା। ତାହେଲେ ଏକ୍ସର ମାନ କେତେ ବାହାରିଲା? 26। ତାହେଲେ ଡି କୋଣର ପରିମାଣ ମାଗିଛି। ତାହେଲେ ବି କୋଣର ପରିମାଣ ଆମେ ଯଦି ବାହାର କରିବା ତାହେଲେ ଡି ମଧ୍ୟ ବି କୋଣ ଯାହା ହେବ ଡି କୋଣ ସେଇଆ ହେବ। ତାହେଲେ ବି କୋଣର ପରିମାଣ ହେଉଛି କେତେ ନା 2x plus 30। ତାହେଲେ 2 ଇଣ୍ଟୁ ଏକ୍ସର ମାନ କେତେ ବାହାରିଲା? 26। ତାହେଲେ 2 ଇଣ୍ଟୁ 26 ତା କ'ଣ କରିବା ନା ପ୍ଲସ୍ 30 ଲେଖିବା। ତାପରେ 26 ଦୁଣେ କେତେ ହେଇଯାଉଛି? 52 ଯୁକ୍ତ 30। ତାହେଲେ 52 ଯୁକ୍ତ 30 ମିଶାଇ ଦେବା, କେତେ ହେଇଗଲା ନା 82। ତାହେଲେ ବି ଯଦି 82 ହେଲା ତାହେଲେ ଡି ମଧ୍ୟ 82 ହେବ। ତାହେଲେ ଏହାର ଉତ୍ତର ଦେଖ କେଇଠି ଅଛି 82 ଡିଗ୍ରୀ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, କରେ ଅଛି 82 ଡିଗ୍ରୀ। 34 ନମ୍ବର ଦେଖ କ'ଣ ଅଛି। 2 ସେମି ଦୀର୍ଘ ବାହୁ ବିଶିଷ୍ଟ 8ଟି ସମଘନକୁ ଥାକ ଥାକ କରି ଗୋଟିଏ ଉପରେ ଆଉ ଗୋଟିଏ ରଖି ସଜାଇଲେ ଉତ୍ପନ୍ନ ନୂତନ ଘନବସ୍ତୁଟିର ଆୟତନ କେତେ ଘନ ସେମି ହେବ? ତାହେଲେ ଗୋଟେର ଦେଖ ତାର ଏଇଟା ଆୟତ ଘନ ନା ସମଘନ, ତାହେଲେ ତାର ଚାରି ବାହୁ ସମାନ। ଦୈର୍ଘ୍ୟ 2 ସେମିକୁ 2 ରହିବ, ପ୍ରସ୍ଥ ମଧ୍ୟ 2 ସେମିକୁ 2 ରହିବ। ତାହେଲେ ଆମେ ଗୋଟିଏର ଉଚ୍ଚତା କେତେ ହେଇଗଲା? 2। ତାହେଲେ 8ଟିର ଉଚ୍ଚତା କେତେ ହେବ? 2 ଗୁଣନ 8 ସମାନ କେତେ? 16। ତାହେଲେ ସମଘନ ନ ରହି କି ହେଇଯିବ? ଆୟତ ଘନ ହେଇଯିବ। ଯେତେବେଳେ କ'ଣ ହେଇଗଲା ନା ଥାକ ଥାକ ହେଇକି ଯେତେବେଳେ 8ଟା ଥାକ ହେଇଗଲା, ତାର ଇଏଟା ବଢ଼ିଗଲା ନା, ତାର କ'ଣ ଉଚ୍ଚତାଟା ବଢ଼ିଯିବ। ତାହେଲେ ସିଏ ସେତେବେଳେ ଆୟତ ଘନ ହେଇଯିବ। ତାହେଲେ ଆୟତ ଘନର ଘନଫଳ କେତେ ହେଇଯାଉଛି ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ 2 ଗୁଣନ 2 ଗୁଣନ 16 ସମାନ କେତେ ହେଇଗଲା ନା 2 ଦୁଣେ 4, 16 ଚ 64। ତାହେଲେ 64 ଦେଖ କେଉଁଠି ଅଛି ଏଇଟା ନା ଅପସନ୍ ଗ, ଗର ହେବ ରାଇଟ୍ ଆନ୍ସର୍। ତାହେଲେ 35 ନମ୍ବର ଦେଖ, ଜଣେ ଦୋକାନୀ ଗୋଟିଏ କେକ୍କୁ 100 ଟଙ୍କାରେ ବିକ୍ରି କଲେ ତାଙ୍କର 25% ଲାଭ ହୁଏ। ସେ କେକ୍ଟିକୁ କେତେ ଟଙ୍କାରେ ବିକ୍ରି କଲେ 30% ଲାଭ ହେବ? 25% ଲାଭ ହୁଏ। 125 ଟଙ୍କା ବିକ୍ରି ବେଳେ କେତେ ନା 100 ଟଙ୍କା କିଣା ଦାମ। ତାହେଲେ 100 ଟଙ୍କା ବେଳେ କେତେ ଲେଖିବା ନା 100 ବିଭକ୍ତ 125 ଗୁଣନ 100। ତାହେଲେ 25ରେ କାଟିଲେ କେତେ ହେବ? 25ରେ କାଟିଲେ ଏଠି କେତେ ହେବ ନା 5, ଉପରେ ହେବ 4। ଏଠି କେତେ ହେବ ନା ଏଠି 5ରେ କାଟିଲେ 20 ହେବ। ତାହେଲେ ଏଇଟା ଆମେ ଗୁଣିଦେବା, 20 ଚ 80, କେତେ ବାହାରିଲା? କିଣା ଦାମ ହେଉଛି 80 ଟଙ୍କା। ତାହେଲେ 80 ଟଙ୍କାର 30% କେତେ ହେବ? 80 ଗୁଣନ 30 ବିଭକ୍ତ 100 ସମାନ। ଆମେ ତାହେଲେ କ'ଣ କରିବା ନା 0କୁ 0 ସହିତ କାଟିଦେବା। ଆଉ କେତେ ରହିଲା ଏଠି? 8, ଏଠି 3 ରହିଲା, 8 ତିରି 24, 24 ଟଙ୍କା କ'ଣ ନା ଲାଭ। 80 ଟଙ୍କାରେ କିଣି ଯୁକ୍ତ 24 ଟଙ୍କାରେ ବିକ୍ରି କଲେ ସମାନ କେତେ ଇକ୍ୱାଲ୍ ଟୁ କେତେ ହେଲା ନା 104। ତାହେଲେ 104 ଟଙ୍କାରେ ବିକ୍ରି କରିବେ। ଦେଖ କେଉଁଠି ଅଛି, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, କରେ ଦେଖ ଅଛି 104 ଟଙ୍କା। 36 ନମ୍ବର କ'ଣ ଅଛି? ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ଭୁଲ? କରେ ଦେଖ, ପ୍ରତ୍ୟେକ ବର୍ଗଚିତ୍ର ଏକ ରମ୍ବସ୍, ସେଟା ଠିକ୍ ଅଛି। ଖରେ ଦେଖ, ପ୍ରତ୍ୟେକ ଆୟତଚିତ୍ର ଏକ ସାମାନ୍ତରିକ ଚିତ୍ର, ଏ ବି ମଧ୍ୟ ଠିକ୍ ଅଛି। ଗରେ ଦେଖ, ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର, ଏ ବି ହେବନି। ଘରେ ଦେଖ, ପ୍ରତ୍ୟେକ ଆୟତଚିତ୍ର ଏକ ବର୍ଗଚିତ୍ର, ଆୟତଚିତ୍ର କ'ଣ ବର୍ଗଚିତ୍ର ହୁଏ ନା? ହେବନି। ତାହେଲେ ଏଇଟା ଭୁଲ ଅଛି, ଘଟି ଭୁଲ ଅଛି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 37 ନମ୍ବର ଦେଖ କ'ଣ ଅଛି? ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 484 ବର୍ଗମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ମିଟର? ତାହେଲେ କେତେ ମିଟର ହେବ? ଦେଖ, 484ର ବର୍ଗ ବାହାର କରିବା। ତାହେଲେ 484ର ବର୍ଗ ବାହାର କଲେ ଆଗେ 2 ପକାଇବା, 2 ଦୁଣେ କେତେ ହେଲା? 4। ତାହେଲେ ଏଠି ଆମେ 8, 4କୁ 4 ଓହ୍ଲେଇବା, 8କୁ 8 ଓହ୍ଲେଇବା। ତାପରେ ଏଠି କ'ଣ ନା 4 ଲେଖିବା, ତାପରେ 2 ପକାଇବା, ଏଠି ମଧ୍ୟ 2 ପକାଇବା। କେତେ ହେଇଗଲା ନା 4 ଦୁଣେ ଦେଖ 8, 2 ଦୁଣେ 4, କଟିଗଲା। ତାହେଲେ ବାହୁର ଦୈର୍ଘ୍ୟ ସମାନ କେତେ ନା 22 ବାହାରିଲା। କେତେ? 22 ବାହାରିଲା। ବର୍ଗକ୍ଷେତ୍ରର କର୍ଣ୍ଣ ସମାନ √2 ଇଣ୍ଟୁ 22। ତାହେଲେ କେତେ ହେଇଗଲା ଇକ୍ୱାଲ୍ ଟୁ ନା 22 √2। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 38 ନମ୍ବର ଦେଖ କ'ଣ ଅଛି? ଦତ୍ତ ଚିତ୍ରରେ କେଉଁ କୋଣ ଦୁଇଟିକୁ ସରଳ ଯୋଡ଼ି କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଗଟି ଠିକ୍ ଅଛି। 39 ନମ୍ବର ଦେଖ କ'ଣ ଅଛି? ABCD ଏକ ଆୟତଚିତ୍ର। AB equal to 2x minus 5 semi, BC ସମାନ 2x plus 8 semi, CD equal to x minus 2 semi O AD equal to 3x semi ହେଲେ ADର ଦୈର୍ଘ୍ୟ କେତେ କହିଛି। ତାହେଲେ ଆୟତଚିତ୍ରର ବିପରୀତ ବାହୁ ସମାନ ଥାଏ। ତାହେଲେ BC ଓ AD ବାହୁର ଦୈର୍ଘ୍ୟ ସମାନ 2x plus 8 ସମାନ 3x, 3x minus 2x equal to 8, x equal to କେତେ? 8। ତାହେଲେ AD equal to 3x, 3 into x ମାନ ବାହାରିଲା କେତେ? 8। ତାହେଲେ 3 ଗୁଣନ 8 ସମାନ 3 ଅଷ୍ଟାଙ୍ଗ 24, ଇକ୍ୱାଲ୍ ଟୁ କେତେ ହେଲା ନା 24। ଏହାର ଉତ୍ତର ଦେଇନାହିଁ, ତେଣୁ ଆମେ ତାହାକୁ ଗୋଲ ବୁଲାଇବା ନାହିଁ। 40 ନମ୍ବର ଦେଖ କ'ଣ ଅଛି? 7.31 ଇଣ୍ଟୁ 5.83 ବିଭକ୍ତ 11.79ର ସର୍ବୋତ୍କୃଷ୍ଟ ଆନୁମାନିକ ମୂଲ୍ୟ କେଉଁଟି? ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, 7 ଗୁଣନ 6 ବିଭକ୍ତ 12। 41 ନମ୍ବର ଦେଖ କ'ଣ ଅଛି? ଏକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଣିତ ଏକକ ପରୀକ୍ଷାରେ ପାଇଥିବା ନମ୍ବରକୁ ନିମ୍ନ ସାରଣୀରେ ଦିଆଯାଇଛି। ଏଥିରେ କେତେଜଣ ପିଲା 14ରୁ ଅଧିକ ଓ 19ରୁ କମ୍ ନମ୍ବର ରଖିଛନ୍ତି? ଏଇଟା ଦେଖ, ତାହେଲେ କେତେ ଜଣ ରଖିଛନ୍ତି? ଏଠି ଦେଖ କେତେ, 3 ଜଣ। କେତେରୁ ରଖିଛନ୍ତି ନା 19ରୁ କମ୍ ନମ୍ବର, 14ରୁ ଅଧିକ ଆଉ 19ରୁ କମ୍। ଏଠି ଦେଖ 3 ଜଣ ରଖିଛନ୍ତି, ଆଉ ଗୋଟେ ଏଇଟା 12 ରହିଛି। ତାପରେ ଏଇଟା କଥା 8 ଜଣ ଦେଖ ରଖିଛନ୍ତି, ଏଇଟା 16। ତାପରେ 4 ଜଣ ଦେଖ ଏଇଟା 17 ରଖିଛନ୍ତି, ଆଉ ଯୁକ୍ତ 4 ଜଣ 17 କେତେ 18 ରଖିଛନ୍ତି। ତାହେଲେ ସମାନ କେତେ ହେଇଗଲା? ଏଗୁଡ଼ାକୁ ମିଶାଇ ଦେଲେ 3 ଯୁକ୍ତ 8 ଯୁକ୍ତ 4 ଯୁକ୍ତ 4 ସମାନ କେତେ ହେଲା ନା 19 ହେଲା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ କେତେ ନା ଅପସନ୍ ଘ। 42 ନମ୍ବର ଦେଖ ସେମିତି କ'ଣ ଅଛି? କେଉଁ ସଂଖ୍ୟା ଦୁଇଟିର ଯୋଗାତ୍ମକ ବିଲୋମୀ ଓ ଗୁଣାତ୍ମକ ବିଲୋମୀର ଯୋଗଫଳ 0? 1 ନେବା, ଯୋଗାତ୍ମକ ବିଲୋମୀ ହେବ କେତେ ନା -1 ହେବ। 1 ନେବା, ଗୁଣାତ୍ମକ ବିଲୋମୀ କେତେ ହେବ ନା 1 by 1 is equal to 1। -1 ଓ ପ୍ଲସ୍ 1କୁ ଆମେ କ'ଣ କରିବା ନା ଯୋଗ କରିବା। ତାହେଲେ ଯୋଗଫଳ କେତେ ହେଇଯିବ ନା 0 ହେବ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 43 ନମ୍ବର ଦେଖ, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକ ମଧ୍ୟରୁ କେଉଁଟି ପଲିନୋମିଆଲ ଦୃଷ୍ଟିରୁ ଭିନ୍ନ ଅଟେ? ତାହେଲେ କେଉଁଠି ଅଛି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଏଇଟା ଭିନ୍ନ ଅଟେ। 44 ନମ୍ବର ଦେଖ କ'ଣ ଅଛି ନା 3 power 2 minus 2 into 3 power 2 0 into 3 power 2 plus 2ର ମୂଲ୍ୟ କେତେ? ଏହାର ଆଧାର ସମାନ ଅଛି। ଯେତେବେଳେ ଆଧାର ସମାନ ଥାଏ, ସେତେବେଳେ ଘାତ ଗୁଡ଼ିକ କ'ଣ କରିବା ନା ଯୋଗ କରିଦେବା। 3 power 2 minus 2 plus 0 plus 2। ତାହେଲେ -2 ପ୍ଲସ୍ 2 କ'ଣ କରିବା? କାଟିଦେବା। ଆଉ କେତେ ରହିଲା? 0 is equal to 3 power 2 0 is equal to 1। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 45 ନମ୍ବର ଦେଖ କ'ଣ ଅଛି? ସମାନ ସାତଟି ବର୍ଗକ୍ଷେତ୍ରରେ ବିଭକ୍ତ କରାଯାଇ ପାରୁଥିବା ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ 1008 ବର୍ଗ ମିଟର। ପ୍ରତ୍ୟେକ ବର୍ଗକ୍ଷେତ୍ରର ପରିସୀମା କେତେ? ସାତଟି ବର୍ଗକ୍ଷେତ୍ରରେ ବିଭକ୍ତ କରାଯାଇ ପାରୁଥିବା ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ନା 1008 ବର୍ଗ ମିଟର। ଏକଟିର କେତେ ହେବ? 1008 ବିଭକ୍ତ 7 ସମାନ କେତେ ହେଲା ନା 144। ବାହୁ ସମାନ କେତେ? 144। ଆମେ ତ କ'ଣ ବର୍ଗ କାଢ଼ିବା। ଏଠି 1 ପକାଇବା, ଏକକେ 1, କେତେ ଓହ୍ଲେଇଲା? 44। ଏଠି 2 ପକାଇବା, ଏଠି ବି 2 ପକାଇବା, 2 ଦୁଣେ 4, 2 ଦୁଣେ 4, କଟିଗଲା। ତାହେଲେ ଏକଟି ବାହୁର ଦୈର୍ଘ୍ୟ କେତେ ହେଲା ନା 12 ହେଲା। ପରିସୀମା 4 ଗୁଣନ କେତେ? 12 ସମାନ କେତେ ହେଇଗଲା ନା 48। 48 କେଉଁଠି ଅଛି ଦେଖ ନା ଅପସନ୍ ଗରେ। ରାଇଟ୍ ଆନ୍ସର୍ ହେଲା 48 ମିଟର। ପିଲାମାନେ, ବର୍ତ୍ତମାନ ଘ ବିଭାଗ ଦେଖ କ'ଣ ଅଛି? ଭୂଗୋଳ ଓ ଇତିହାସ। 46 ନମ୍ବର କ'ଣ ଅଛି? ପର୍ବତାରୋହୀମାନେ ପାହାଡ଼ ଚଢ଼ିଲା ବେଳେ ସାଙ୍ଗରେ ଅମ୍ଳଜାନ ଥଳି ନେଇଥାନ୍ତି, କାରଣ ନା ହେଉଛି ପାହାଡ଼ ଉପରେ ବାୟୁ ଘନତା କମ୍ ହେତୁ। 47 ନମ୍ବର ଦେଖ, ପ୍ରତିବର୍ଷ ପ୍ରାୟତଃ ଖରାଦିନରେ ଜଙ୍ଗଲରେ ନିଆଁ ଲାଗି ବହୁ ବୃକ୍ଷଲତା ପୋଡ଼ି ନଷ୍ଟ ହେବା ସହିତ ଜୀବଜନ୍ତୁମାନେ ପୋଡ଼ି ମରିଥାନ୍ତି। ଜଙ୍ଗଲକୁ ନିଆଁରୁ ରକ୍ଷା କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ପଦକ୍ଷେପ ନିଆଯାଇପାରିବ? କେଉଁ ପଦକ୍ଷେପ ନିଆଯାଇପାରିବ ନା ଜଙ୍ଗଲ ଅଧିବାସୀମାନଙ୍କୁ ସଚେତନ କରାଇବା। ତାପରେ ଦେଖ 48 ନମ୍ବର, ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଚିତ୍ରଟିକୁ ଦେଖୁଛ? ଏହି ଭୂମି ରୂପଟି କେଉଁ ପ୍ରକାର ପରିବର୍ତ୍ତନକାରୀ ଶକ୍ତି ଦ୍ୱାରା ସୃଷ୍ଟି ହୋଇଥାଏ? ତାହେଲେ ଏହାର ସେମିତି ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଘ। 49 ନମ୍ବର ଦେଖ କ'ଣ ଅଛି? ନିମ୍ନ ସାରଣୀକୁ ଲକ୍ଷ୍ୟ କର। ନିମ୍ନୋକ୍ତ କେଉଁ ଚିତ୍ର ସାରଣୀର ତଥ୍ୟକୁ ସୂଚାଉଛି? ସାରଣୀର କ'ଣ ଦେଇଛି ଦେଖ, ରାଜ୍ୟର ନାମ ଦେଇଛି, ଜନସଂଖ୍ୟା ଲକ୍ଷ୍ୟରେ 2011 ଜନଗଣନା ଅନୁସାରେ। ତାହେଲେ ଦେଖ, ରାଜ୍ୟ ଝାଡ଼ଖଣ୍ଡ କେତେ ଦେଇଛି ନା 329.6, ଓଡ଼ିଶାର ହେଉଛି 419.4, ମଧ୍ୟପ୍ରଦେଶ ହେଉଛି 725.9, ଆସାମ ହେଉଛି 311.6, ତାମିଲନାଡ଼ୁ ଦେଇଛି କେତେ? 721.3। ତାହେଲେ ଦେଖ କେଉଁଠି ଅଛି ସମାନ? ଏଇଟା ହେଉଛି ଝାଡ଼ଖଣ୍ଡ। ଗୋଟେ ଆଗେ ଦେଖିଦେବା କେତେ? 329.6। ଏଇଟା ଦେଖ ଅପସନ୍ କ, ଏଇଟା ଦେଖ ଅଛି ନା 329.6। ତାପରେ ଓଡ଼ିଶା ଦେଖ ଦେଇଛି କେତେ? 419। ଏଇଟା ମଧ୍ୟ ଅଛି 419 ଦଶମିକ କେତେ? 4। ତାପରେ ଦେଖ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ଦେଇଛି ଏମିତି 725। ଏଇଟା ଦେଖ 700 ଉପରକୁ ଅଛି ନା, ତାହେଲେ 725। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। ତାପରେ 50 ନମ୍ବର ଦେଖ, ଭାରତର ମାନଚିତ୍ରକୁ ଲକ୍ଷ୍ୟ କର। ଦେଖୁଛ, ମାନଚିତ୍ରକୁ ଲକ୍ଷ୍ୟ କରି କଳା ରଙ୍ଗରେ ଚିହ୍ନିତ କରାଯାଇଥିବା ରାଜ୍ୟମାନଙ୍କରେ କେଉଁ ଫସଲ ଅଧିକ ଚାଷ କରାଯାଏ? ତାହେଲେ କଳା ରଙ୍ଗର ଯେଉଁ ଅଛି, କେଉଁ ଫସଲ ଚାଷ କରାଯାଏ ନା କଫି ଫସଲ ଚାଷ କରାଯାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 51 ନମ୍ବର ଦେଖ କ'ଣ ଅଛି? ତୁମ ଅଞ୍ଚଳର ଲୋକମାନେ ଯଦି ଆଲର୍ଜି, ଚର୍ମ କର୍କଟ, ଯକ୍ଷ୍ମା ଭଳି ରୋଗରେ ପୀଡ଼ିତ ହେଉଥାନ୍ତି, ତେବେ ତୁମେ କେଉଁ ପ୍ରକାର ପ୍ରଦୂଷଣକୁ ମୁଖ୍ୟତଃ ରୋକିବାକୁ ଚେଷ୍ଟା କରିବ? କେଉଁ ପ୍ରକାର ନା ବାୟୁ ପ୍ରଦୂଷଣକୁ ରୋକିବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 52 ନମ୍ବର ଦେଖ କ'ଣ ଅଛି? ଦିଆଯାଇଥିବା ପୃଥିବୀ ମାନଚିତ୍ରକୁ ଲକ୍ଷ୍ୟ କର। ମାନଚିତ୍ରକୁ ଲକ୍ଷ୍ୟ କର। ଉପର ମାନଚିତ୍ରରେ ସୂଚିତ ଏ ଯେଉଁ ଅଛି ସମ୍ବଳର ବଣ୍ଟନକୁ ଚିହ୍ନଟ କର। ତାହେଲେ କ'ଣ ହେବ ନା ପେଟ୍ରୋଲ ହେବ। ଏଇ ଯେଉଁ ଅଛି, ଏଇ ଚିହ୍ନିତ ଅଂଶ ଏଇଠୁ ଅଛି ଯେଉଁ, ଏଇଟା ହେଉଛି ପେଟ୍ରୋଲ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 53 ନମ୍ବର ଦେଖ କ'ଣ ଅଛି? ମୋଗଲ ଶାସନ ବ୍ୟବସ୍ଥାରେ ଦେୱାନୀ ପଦବୀ କାହା ସହ ସମ୍ପର୍କିତ? କାହା ସହ ସମ୍ପର୍କିତ ନା ଜମି ଜମା ସହିତ ସମ୍ପର୍କିତ। ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 54 ନମ୍ବର ଦେଖ କ'ଣ ଅଛି? ରାମଚରିତ ମାନସ ଆକବରଙ୍କ ଶାସନ ବ୍ୟବସ୍ଥାର କେଉଁ ଦିଗକୁ ସୂଚିତ କରୁଛି?
କେଉଁ ଦିଗ ସୂଚିତ କରୁଛି ନା ଉଦାର ଧର୍ମନୀତି ଦିଗକୁ ସୂଚିତ କରୁଛି। 55 ନମ୍ବର ଦେଖ କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁସଲମାନ ଧର୍ମର ଏକ ସ୍ମୃତି ପୀଠ ଅଟେ? ତାହେଲେ କେଉଁଠି ହେବ ନା ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ତାଜମହଲ। 56 ନମ୍ବର ଦେଖ କ'ଣ ଅଛି। ଏମାନଙ୍କ ମଧ୍ୟରୁ କେଉଁଟି ଆଧୁନିକ ଯୁଗକୁ ସୂଚିତ କରୁଅଛି? କେଉଁଟା ସୂଚିତ କରୁଅଛି ନା ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର, ଏଇଟାକ ଆଧୁନିକ ଯୁଗକୁ ସୂଚିତ କରୁଅଛି। ତାପରେ ଦେଖ 57 ନମ୍ବର କ'ଣ ଅଛି। ଐତିହାସିକ ସହର ମାନ୍ଦ୍ରାଜର ବର୍ତ୍ତମାନ ନାମ କ'ଣ? ବର୍ତ୍ତମାନ ନାମ କ'ଣ ନା ଚେନ୍ନାଇ। 58 ନମ୍ବର ଦେଖ କ'ଣ ଅଛି। କେଉଁ ଉକ୍ତିଟି ଲିଖିତ ସାମ୍ବିଧାନିକ ବ୍ୟବସ୍ଥାକୁ ସୂଚାଉଛି? କେଉଁ ଉକ୍ତିଟି? ତାହେଲେ ସରକାରଙ୍କର କ୍ଷମତା, ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ଓ ଲୋକଙ୍କର ଅଧିକାର ଓ କର୍ତ୍ତବ୍ୟ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେଲା କ'ଣ ନା ଅପସନ୍ ଘ। ତାପରେ 59 ନମ୍ବର ଦେଖ କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ ଅଧିକାରକୁ ସୂଚାଉଅଛି? କେଉଁଟି? ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। ତାପରେ 60 ନମ୍ବର ଦେଖ କ'ଣ ଅଛି। ଦେଶର ପ୍ରଥମ ନାଗରିକ କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି ନା ବିଧାନସଭା ଓ ସାଂସଦମାନଙ୍କ ଦ୍ୱାରା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ଆରମ୍ଭ କରିବା। ଧନ୍ୟବାଦ।